ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କସ୍ଥିତ ଅର୍କଶ୍ରୀ ଶିଳ୍ପବାଟିକାଠାରେ କୋଣାର୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ଷଷ୍ଠ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଆଲୋଚନାଚକ୍ର, କବିତା ପାଠୋତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରଦୀପ୍ତ କୁମାର ଛାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ କବି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ପ୍ରସନ୍ନ କୁମାର ପାଟଶାଣୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ଲେଖକ ସମ୍ମେଳନର ଅଧ୍ୟକ୍ଷ ତଥା ବିଶିଷ୍ଟ କବି ଶଙ୍କର୍ଷଣ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ୟଙ୍ଗ କବି ହାସ୍ୟକୁମୁଦ ସମ୍ପଦ କୁମାର ରଥ, ବିଶିଷ୍ଟ କବି ତଥା ପ୍ରଶାସନିକ ଅଧିକାରୀ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, କାକଟପୁର ବିଡିଓ ଡକ୍ଟର ତୁଷାରଜ୍ୟୋତି ରଞ୍ଜନ, ପରିବେଶବିତ୍ ଉମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଭାଗୀରଥୀ ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ ପ୍ରତାପ କୁମାର ରାଉତ ସଂଯୋଜନା କରିଥିଲେ। ଆୟୋଜିତ କବିତା ପାଠୋତ୍ସବରେ ଅତିଥି ଭାବରେ ଝାଡ଼ଖଣ୍ଡର ବିଶିଷ୍ଟ କବି ସତ୍ୟପ୍ରକାଶ କର, ବରିଷ୍ଠ ସାମ୍ବାଦିକ ଲଳିତେନ୍ଦୁ ପଲାଉରୀ, କବୟିତ୍ରୀ ଜୟନ୍ତୀ ସ୍ୱାଇଁ, ମାନସୀ ବେହୁରା ପ୍ରମୁଖ ଯୋଗଦାନ କରିଥିଲେ। ଏହି କବିତା ଆସର କାର୍ଯ୍ୟକ୍ରମକୁ କବି ଗଙ୍ଗାଧର ଓଝା ଓ କଳ୍ପନା ବିଶ୍ୱାଳ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ କବି, ସାମ୍ବାଦିକ, କବୟିତ୍ରୀ, ଗବେଷକ, ଲେଖକ ଓ ସାହିତ୍ୟପ୍ରେମୀ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ସୁକାନ୍ତ କୁମାର ବିଶ୍ୱାଳ, ସଚ୍ଚିଦାନନ୍ଦ ଗୋଛାୟତ, ସୌଭାଗ୍ୟ ସ୍ୱାଇଁ, ପ୍ରବୀଣ କୁମାର ସୁବୁଦ୍ଧି, ମହେଶ୍ୱର ସାମଲ ଓ ମଙ୍ଗରାଜ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସଙ୍କୁ କୋଣାର୍କ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
କବି ସମ୍ମିଳନୀ ହେଇଥିଲା କୋଣାର୍କରେ। କବି ସମ୍ମିଳନୀ ଯେଉଁମାନେ କରିଛନ୍ତି, ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବିଶେଷ ଅଭିନନ୍ଦନ। ଏବଂ ଏହି ସମ୍ମିଳନୀରୁ ଯାହା ଦେଖିଲି, ଏତେ ଆଲୋଚନା ହୋଇଛି ସାହିତ୍ୟ ଉପରେ ଏବଂ ବହୁ ଆଡ଼ୁ ସାରା ଓଡ଼ିଶାରୁ ଲୋକମାନେ, କବିମାନେ ଆସୁଛନ୍ତି। ତେଣୁ ଆମ ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ବିଶ୍ୱବନ୍ଦିତ କରିବାକୁ ହେଲେ ଏଇଭଳି ଉଦ୍ୟମମାନଙ୍କୁ, ଏଇଭଳି କାମ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ କୃତଜ୍ଞତା। ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଶଙ୍କର ଯେଉଁ କାର୍ଯ୍ୟ କରୁଛି, ଦେଖିଲି ଏବେ ଏଭଳି କାର୍ଯ୍ୟ ଯଦି ହୁଏ, ଲୋକ ଆଉ ରାଜନୀତି କରିବେନି, ସବୁ ସାହିତ୍ୟ କରିବେ। ଏବଂ ସାହିତ୍ୟରେ ଯେଉଁ ମୂଲ୍ୟବୋଧ ଅଛି, ସେଇଟା ଗୋଟେ ଦିନ ଏମାନେ ଲାଗିକିରି ପରିଶ୍ରମ କରିକି ତାକୁ ବ୍ୟାଖ୍ୟା କରିକି ଇଏ କରୁଛନ୍ତି। ଏଭଳି ସେମିନାର ସବୁଆଡ଼େ ହେବା ଉଚିତ।
ବହୁତ ଖୁସି ଲାଗୁଛି ଆଜି କୋଣାର୍କ, ଅର୍କକ୍ଷେତ୍ର କୋଣାର୍କ। ଆଉ ଆଜି ହେଲା ମାତୃ ଦିବସ, ମାତୃତ୍ୱ ଦିବସ। ତେଣୁ ଏଇ ଦିବସରେ ଆମେମାନେ ମାଆର ଜୟଗାନ କଲୁ ଏବଂ ସେଥିରେ ଅନେକ ଗୁଡ଼ିଏ କବିତା ଆସିଥିଲା। ଶ୍ରେଷ୍ଠ କବିତା ହିସାବରେ ବଛା ଯାଇଥିଲା ଏବଂ ଆମକୁ ସମ୍ମାନିତ କରାଯାଇଥିଲା।
ଏଇ କବି ସମ୍ମିଳନୀ ସାହିତ୍ୟ ଆସର ଏଇ ଯେଉଁ ଚାଲିଲା, ୟା ଦେହରେ ଆପଣ କିଭଳି ମାନେ ମନ, ମାନେ ଆପଣ କିଭଳି ମନ ମୁଗ୍ଧ କଲେ ଆଉ ଆଗାମୀ ପିଢ଼ି କିଭଳି ଆଭାସ ଦେବେ?
ହଁ, ଆମେ ତ ସବୁବେଳେ ସାହିତ୍ୟ ଲେଖି ଆସୁଛୁ ଏବଂ ଆଗାମୀ ପିଢ଼ିକୁ କେମିତି ସୁସଂଗଠିତ ଭାବରେ, ସୁସଂଯୋଜିତ ଭାବରେ କେମିତି ସେମାନେ ତାଙ୍କର ଚାଲିଚଳନ ସବୁ ସୁନ୍ଦର ଭାବରେ କରିପାରିବେ, ସେଇଗୁଡ଼ା ସବୁ ଆମେ ସାହିତ୍ୟ ମାଧ୍ୟମରେ ସେମାନଙ୍କୁ ପ୍ରେରଣା ଦେଉଛୁ।
ଆଜ୍ଞା, ଧନ୍ୟବାଦ।
କୋଣାର୍କ ଭାଷା ସାହିତ୍ୟ ପରିଷଦ ତରଫରୁ ଯେଉଁ ସମ୍ମାନିତ କରାଗଲା, ଏଥିରେ ଅତ୍ୟନ୍ତ ଆନନ୍ଦିତ। ଆଉ ଏହା ଏକ ନିଆରା ସମ୍ମାନ। ଏଥିରେ ସମସ୍ତ ଲେଖକ ଲେଖିକାମାନଙ୍କୁ ତାଙ୍କର ପ୍ରୋତ୍ସାହନ ସ୍ୱରୂପ ତାଙ୍କୁ ସମ୍ମାନିତ କରାଯାଉଛି। ଅଧିକରୁ ଅଧିକ ସମାଜ ଉପଯୋଗୀ ଲେଖା ଦେଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଗଲା।